ସ୍ନାନ ମଣ୍ଡପରେ ସ୍ନାନ ନୀତି କରି ଏବେ ଅଣସର ପିଣ୍ଡିରେ ଅବସ୍ଥାନ କରିଛନ୍ତି। ଆଉ କିଛି ଦିନ ପରେ ଶ୍ରୀଜୀଉ ଭକ୍ତମାନଙ୍କୁ ଦର୍ଶନ ଦେବେ ରଥାରୂଢ଼ ହୋଇ। ଏ ସମସ୍ତ ପ୍ରକ୍ରିୟାରେ ଶ୍ରୀଜୀଉମାନଙ୍କର ପହଣ୍ଡି ନୀତି ହୋଇଥାଏ। ପହଣ୍ଡି ହେବା ସମୟରେ ତିନି ଠାକୁରଙ୍କର ପଛ ଭାଗରେ ସୁରକ୍ଷା ପାଇଁ ବଉଳ କାଠର ସେନାପଟା ଓ ବାହୁଟ ଲାଗିଥାଏ। ଆପଣମାନେ ଅଧିକାଂଶ ଲୋକ ଜାଣିନଥିବେ, ଏହି ବାହୁଟ ଓ ସେନାପଟା ସହିତ ଏକ ଐତିହାସିକ ତଥ୍ୟ ରହିଛି। ପ୍ରତିବର୍ଷ ଶ୍ରୀଜୀଉ ଯେତେବେଳେ ପହଣ୍ଡି ହୋଇ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରକୁ ଆସିଥାନ୍ତି, ସେହି ପହଣ୍ଡି ନୀତିରେ ସେନାପଟା ଓ ବାହୁଟ ପାଇଁ ବଉଳ କାଠ ସତ୍ୟବାଦୀର ବକୁଳବନରୁ ଆସିଥାଏ। ଏହା ଏକ ବହୁ ପ୍ରାଚୀନ ପରମ୍ପରା, ଯାହା ଆଜି ପର୍ଯ୍ୟନ୍ତ ଚାଲିଆସିଛି। ଜଗନ୍ନାଥ ସଂସ୍କୃତି ଏପରି ଏକ ସଂସ୍କୃତି, ଯାହା ଓଡ଼ିଶାର ପୁରପଲ୍ଲୀକୁ ଯୋଡ଼ି ରଖିଥାଏ। ଏହି କ୍ରମରେ ରଥଯାତ୍ରା ଭଳି ଓଡ଼ିଶାର ଏକ ମହାନ ଯାତ୍ରାରେ ସତ୍ୟବାଦୀ ଏବଂ ଏଠାକାର ଲୋକଙ୍କ ଭାବାବେଗକୁ ଯୋଡ଼ି ରଖିବା ପାଇଁ ବକୁଳ ବନରୁ ବଉଳ କାଠର ପୁରୀ ଅଭିମୁଖେ ଯାତ୍ରାକୁ ବଡ଼ ଆଡ଼ମ୍ବର ସହକାରେ ପ୍ରତିବର୍ଷ ପାଳନ କରାଯାଇଥାଏ। ବକୁଳ ବନ କଥା ଉଠିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଣସ ଚୋରାଇ କରି ଖାଇ ସିଦ୍ଧ ବଳରାମଙ୍କ ମୁଣ୍ଡରେ ଅଠା ବୋଳିବା କଥା ମନେ ପଡ଼ିଥାଏ। ସିଦ୍ଧ ବଳରାମ ପୀଠ ବା ବକୁଳବନ, ଯାହାକି ଜଗନ୍ନାଥଙ୍କ ଅଜାଘର ବୋଲି କୁହାଯାଏ। ରଥଯାତ୍ରା ସହିତ ସତ୍ୟବାଦୀକୁ କାହାଣୀ ମାଧ୍ୟମରେ ହୁଏତ ଯୋଡ଼ାଯାଇଛି। ଠାକୁରଙ୍କ ପହଣ୍ଡି ହେବ ସ୍ନାନ ମଣ୍ଡପକୁ ହେଉ ବା ରଥକୁ, ସେନାପଟା ଓ ବାହୁଟର ଆବଶ୍ୟକତା ରହିଛି। ସେ ସେନାପଟା ଓ ବାହୁଟି ସତ୍ୟବାଦୀର ଗୋପୀନାଥ ଦେବଙ୍କ ନିକଟରେ ବକୁଳ ବନରୁ ଯିବ। ଏହାର ଅର୍ଥ ହେଉଛି ପୁରୀର ଶ୍ରୀକ୍ଷେତ୍ର ରଥଯାତ୍ରା ସହିତ ସତ୍ୟବାଦୀ ସଂସ୍କୃତି ଆଉ ସତ୍ୟବାଦୀ ବାସିନ୍ଦାଙ୍କର ଭାବାବେଗକୁ ଟିକେ ଯୋଡ଼ି ରଖିବା। ଏହି କିଛି ଦିନ ତଳେ ଏକାଦଶୀ ତିଥିରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶଗଡ଼ି ଆସିଥାଏ ବକୁଳବନ। ଏହି ବକୁଳ ବନର ବଉଳ ଗଛ କଟାଯାଇ ଶ୍ରୀକ୍ଷେତ୍ରକୁ ବଡ଼ ଆଡ଼ମ୍ବର ସହକାରେ ଯାତ୍ରା କରିଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବେଳରେ ଏହି ବଉଳ କାଠରେ ବନ୍ଧା ହୋଇଥାନ୍ତି ଏବଂ ଏହି ବଉଳ କାଠ ସାହାଯ୍ୟରେ ଠାକୁର ଆଗକୁ ଆଗକୁ ପହଣ୍ଡି ହୋଇ ଯାଇଥାନ୍ତି। ସେହିପରି ପ୍ରଭୁଙ୍କ ଦୁଇ ବାହୁକୁ କଷ୍ଟ ନ ହେବା ପାଇଁ ବାହୁଟି ବନ୍ଧାଯାଇଥାଏ। ଏହା ମଧ୍ୟ ସେଇ ବଉଳ କାଠରେ ତିଆରି ହୋଇଥାଏ। ପ୍ରତ୍ୟେକ ବର୍ଷ ବାହୁଟ ଓ ସେନାପଟା ପାଇଁ ଏହି ବକୁଳ ବନରୁ ବଉଳ କାଠ ଯାଇଥାଏ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ବଉଳ ଗଛକୁ ଏକାଦଶୀ ତିଥିରେ ଏମାର ମଠ ତରଫରୁ ଆସିଥିବା ସୁସଜ୍ଜିତ ଶଗଡ଼ିରେ ଏହି ବଉଳ କାଠକୁ ପୁରୀ ଅଭିମୁଖେ ନିଆଯାଇଥାଏ। ବକୁଳ ବନରୁ ବଉଳ କାଠ ନେବା ଓ ଏହାକୁ ବାଛି କାଟିବା ଏସବୁ ଭୋଇ ସେବକମାନଙ୍କ ଦ୍ୱାରା ହୋଇଥାଏ।
ଘଣ୍ଟ ମାଦଳ ସହ ସଂକୀର୍ତ୍ତନର ତାଳେ ତାଳେ ଭକ୍ତଙ୍କ ସମାବେଶରେ ଏହି ଶଗଡ଼ି ପୁରୀ ଅଭିମୁଖେ ବାହାରିଥାଏ। ମହାପ୍ରଭୁ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ବାହୁଟି ଓ ସେନାପଟାର ମହତ୍ତ୍ୱ ରହିଛି।